ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ। ଯେତେବେଳେ ସେମାନେ ଦୁଷ୍ଟାମି କରନ୍ତି କିମ୍ବା ଖାଇବା କି ପଢ଼ିବା ନେଇ ଜିଦ୍ କରନ୍ତି, ସେତେବେଳେ ମାଆମାନେ କହିଥାନ୍ତି, ଏଇ ବାଘ ମାମୁଁ ଆସୁଛି, ଝଟ ଖାଇଦେ, ଅଝଟ ହନା, ମୋ ଧନଟା ପରା, ନହେଲେ ବାଘ ମାମୁଁ ନେଇଯିବ ଯେ। ଏତକ ଶୁଣି ପିଲାଟି ମା କୋଳରେ ମୁହଁ ଲୁଚେଇ ଦିଏ, କଥା ମାନିଯାଏ ଆଉ ଜିଦ୍ କରେନି। ସବୁ ମାଆମାନେ ଏତକ ଜାଣନ୍ତି। ଛୋଟ ପିଲାମାନଙ୍କ ପାଇଁ ମାମୁଁ ଘର ମଉଜ ଆଉ ମାମୁଁ ନାଁ ହିଁ ଯଥେଷ୍ଟ। ମାମୁଁ ଘର ଗାଁ ପ୍ରତି ତ ଖାଲି ପିଲାମାନଙ୍କର ନୁହେଁ, ଆମ ବଡ଼ମାନଙ୍କର ମଧ୍ୟ ଅନନ୍ୟ ଆକର୍ଷଣ ଥାଏ। ଖାସ୍ ସେଇଥିପାଇଁ ତ ଜହ୍ନ ପିଲାମାନଙ୍କର ମାମୁଁ ଆଉ ବାଘ ବି ମାମୁଁ। ହେଲେ ସତରେ ସେଇ ଅଗନା ଅଗନି ବନସ୍ତରୁ ବାହାରି କେବେ ବି ବାଘ ମାମୁଁ ଆସିନଥାଏ ସେ ପିଲାଟି ରହୁଥିବା ଘର ପାଖକୁ। ସେ କିନ୍ତୁ ମିଛୁଆ ରହୁଥିବା ଗପ ଶୁଣିଥାଏ ତା ପଢ଼ା ବହିରୁ। ସବୁଦିନେ ବାଘ ନେଇଗଲା ଦୌଡ଼ିଆସ ଭଳି ମିଛ ନାଟକ କରେ। ହେଲେ ନା ବାଘ ଆସିଥାଏ ନା ରାଧୁଆ ସତ କହୁଥାଏ। ମାତ୍ର ସତରେ ଯେଉଁଦିନ ରାଧୁଆ ବାଘ ହାବୁଡ଼ରେ ପଡ଼େ, ସେତେବେଳେ ତା କଥାକୁ ବିଶ୍ୱାସ କରି କେହି ବି ତାକୁ ରକ୍ଷା କରିବାକୁ ଆସନ୍ତିନି। ସବୁଦିନ ପାଇଁ ମିଳେଇଯାଏ ରାଧୁଆର ଚିତ୍କାର। ଏବେ କିନ୍ତୁ ସତରେ ବାଘ ମାତିଛି ପୁଣି ଥରେ ସେଇ ହଳଦୀ ଗାଁରେ, ଯେଉଁଠି ବାଘ ତାଣ୍ଡବ ରଚିଥିଲା ଆଜକୁ ଠିକ୍ 2 ବର୍ଷ ତଳେ। ଏବେ ପୁଣି ଫେରିଛି ବାଘର ଭୟ ସେଇ ଗାଁରେ। ପୁଣି ବାଘ ମାତିଛି ହଳଦୀ ଗାଁରେ, ପୁଣି ଏବେ ଚହଳ ପଡ଼ିଛି। ସଞ୍ଜ ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଭୟ ଆଉ ଆତଙ୍କରେ ବାହାରକୁ ବାହାରୁନାହାନ୍ତି ଗାଁର ଲୋକେ। ଏଥର ହଳଦୀ ଗାଁ ସନ୍ନିକଟ କୁକୁରାଟାଲ ଗାଁ ଆଖପାଖରେ ବାଘ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ନୂଆପଡ଼ା ଜିଲ୍ଲା ହଳଦୀ ଗାଁରେ କୋକୁଆ ଭୟ ଖେଳିଯାଇଛି। ଗୋଟିଏ ନୁହେଁ, କୁକୁରାଟାଲ ଗାଁ ନିକଟ ମୁସୁରଙ୍ଗୀ ସଂରକ୍ଷିତ ଜଙ୍ଗଲରେ ବୁଲୁଛନ୍ତି ଦୁଇ ଦୁଇଟି କଲରା ପତରିଆ ବାଘ। ଦେଖନ୍ତୁ ଏ ଦୃଶ୍ୟକୁ, ପାହାଡ଼ ଉପରେ ଶୋଇଛି କଲରା ପତରିଆ। ଆଉ ଏ ଫଟୋକୁ ବି ଦେଖନ୍ତୁ, ଏଠି ଦୁଇଟି ବାଘ ଏଣେ ତେଣେ ବୁଲୁଛନ୍ତି। ଗାଁ ମୁଣ୍ଡରେ ବାଘର ଏପରି ଚଳପ୍ରଚଳ କରୁଥିବା ଦେଖି ଲୋକେ ଛାନିଆ ହୋଇପଡ଼ିଛନ୍ତି।
ଘର ତଲେ ଘର ଅଛି, ବାଘ ଅଛି ଡଙ୍ଗର ଉପରେ, ଡଙ୍ଗର ଉପରେ ଘର ବନାଇଛନ୍। ବାଘ ଆମକେ ଡର ଲାଗୁଛି। ଫରେଷ୍ଟ ଡିପାର୍ଟ ଆମକେ ଡ୍ୟୁଟି ଦେମା। ଆଉ ଆମେ କାଁ କର୍ମ, ଗରିବ ଲୋକ ଆମେ, ଖେରପା ଟାଟି ଆମର ଘରେ କିଛି ନାଇଁନ, ହେଲା ଅଛି, ଆମେ କେନ୍ତା କର୍ମା ସାର୍? ଲାଇଟ୍ ଫାଇଟ୍ ଜଗବାରି କର। କପାଟ ଧରି କରି ଅଛନ୍, କପାଟ ଦେଇକରି ଘରେ ଅଛନ୍। ବହିରି ପାନି କିସା ବହିର ଭାଟାରୁ ଲାଟ୍ରିନ୍ ଫେଟ୍ରିନ୍ କିଛି ଆମେ ସୁବିଧା ମହା ମୁସ୍କିଲ ହେଇଯାଇଛନ୍ ସାର୍।
ଆମର ଏ ସ୍କୁଲ ଜଙ୍ଗଲ ପାଖରେ ପୁରା ଲାଗିକି ଅଛି। ପ୍ରାୟ ବନ୍ୟଜନ୍ତୁମାନେ ଏପଟେ ବୁଲାବୁଲି କରନ୍ତି। ଆଉ ୟା ପୂର୍ବରୁ ମଧ୍ୟ 2-4 ଦିନ ପୂର୍ବରୁ ଗୋଟେ ବାଘ ଏଠି ସ୍କୁଲ କ୍ୟାମ୍ପସକୁ ଲାଗି ଗୋଟେ ବାଛୁରୀ ଖାଇଲା, ଗୋଟେ ଗାଈକି ମଧ୍ୟ ମାରିଛି। ଆଉ ଛୋଟ ପିଲାମାନେ ଏଇ ପାଖାପାଖି ଯିବା ଆସିବା କରିବା ଦ୍ୱାରା ଆମକୁ ବହୁତ ଅସୁବିଧା ହେଉଛି, ଆମେ ବି ଭୟଭୀତ ଅଛୁ। ତେଣୁ ଏହାର ପ୍ରତିକାର ପାଇଁ ସରକାର ତାଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା କରି କରନ୍ତେ ତାହେଲେ ଭଲ ହୁଅନ୍ତା, ଯାହାକି ଆମେ ବି ସୁରକ୍ଷିତ ରୁହନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ସୁରକ୍ଷିତ ରୁହନ୍ତେ। ତେଣୁ ଏହାର ପ୍ରତିକାର ପାଇଁ ଆମେ ଆବେଦନ କରୁଛୁ।
ଏନେଇ ଗାଁର ଲୋକେ ବନ ବିଭାଗକୁ ଖବର ଦେବା ପରେ ସେଠାରେ ତୁରନ୍ତ ନୂଆପଡ଼ା ବନ କର୍ମଚାରୀ ପହଞ୍ଚି ତନାଘନା କରୁଛନ୍ତି। ଗାଁଟି ସୁନାବେଡ଼ା ଅଭୟାରଣ୍ୟର ପାଖରେ ଥିବାରୁ ସେଇଠୁ ଏହି ବାଘଦ୍ୱୟ ଚାଲି ଆସିଥିବା ସନ୍ଦେହ କରାଯାଉଛି। ତେବେ ଏହି ଅଭୟାରଣ୍ୟଟି ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ ଏହାର ଆଖପାଖରେ ବାଘମାନେ ସ୍ୱାଭାବିକ ଚଳପ୍ରଚଳ କରିଥାନ୍ତି ବୋଲି ବନ ବିଭାଗ କହିଛି। ତେବେ ଏଥିରେ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ନୂଆପଡ଼ା ରେଞ୍ଜର।
ଆମେ ଘଟଣାସ୍ଥଳରେ ଅଛୁ, ମୁସୁରଙ୍ଗୀ ପିଆରେ ପାଖରେ, କୁକୁଡ଼ାଟାଲ ଗାଁ ପାଖରେ, ଏବଂ ଏଠି ଆମକୁ ଦୁଇଟା ଲେଓପାର୍ଡ ସାଇଟିଂ ହେଉଛି।
କିନ୍ତୁ ସେମାନେ ବର୍ତ୍ତମାନ କିଛି ଶାନ୍ତ ହିସାବରେ ଅଛନ୍ତି। ଲୋକମାନଙ୍କୁ ଆମେ ରେଗୁଲାର ସଚେତନ କରୁଛୁ କି ସେମାନେ କିଛି ତାକୁ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ସେ ତାର ଏଇଟା ଯେହେତୁ ଲମ୍ବା ଜଙ୍ଗଲ ମାନେ ଲାଗିଛି ସୁନାବେଡ଼ା ଅଭୟାରଣ୍ୟକୁ, ସେ ଯେତେବେଳେ ତାର ସେ ଟାଇମ୍ ହେବ ସେ ଆରାମସେ ତା ଜଙ୍ଗଲକୁ ଯିବ। ନା, ଲୋକଙ୍କୁ ବର୍ତ୍ତମାନ ଯାଏଁ ସେ କୌଣସି କ୍ଷତି ଘଟଣା କିଛି ଘଟେଇ ନାହିଁ ଏବଂ ସେ ତାର ଇଏରେ ଅଛି, ତାର ବାସସ୍ଥଳୀରେ ହିଁ ଅଛି। ଯଦି ସେ ତାର କିଛି ଘଟଣା ଯଦି ଘଟାଏ, ତାହେଲେ ଆମେ ତାର ଯାହା ବ୍ୟବସ୍ଥା ଅଛି ତାର ବ୍ୟବସ୍ଥା କରିବା ଆମେ।
ଇଏ ସେଇ ପାହାଡ଼ ଯେଉଁଠି 2 ବର୍ଷ ତଳେ ବାଘ ଆତଙ୍କ ଲୋକଙ୍କୁ ଛାନିଆ କରିଥିଲା। ଦିନରେ ପଡୁଥିଲା ତାଟି କବାଟ। ହଳଦୀ ଗାଁରେ 4 ବର୍ଷର ଶିଶୁକୁ ମା କୋଳରୁ ବାଘ ଝାମ୍ପି ନେବା ପରେ ଆଖପାଖରେ ଖେଳିଯାଇଥିଲା କୋକୁଆ ଭୟ। ବହୁ କସରତ ପରେ ବନ ବିଭାଗ ଦୁଇଟି ବାଘକୁ କାବୁ କରି ନନ୍ଦନକାନନରେ ଛାଡ଼ିଥିଲା। 2 ବର୍ଷ ତଳର ଏହି କରୁଣ କାହାଣୀ ଲୋକଙ୍କ ମନରୁ ନଲିଭୁଣୁ ଏବେ ପୁଣି ବାଘ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଡର ତ ଆମକେ ନି ଲାଗବାର ନାଇଁ ଆଜ୍ଞା। ସେ ଗାଈ ଗୋରୁକେ ଖାଇ ଦେଇଛେ, ଦୁଇଟା ଖାଇଦେଲାନେ, ଏଇଟା 2-3 ଦିନ ହେଲାନେ ଦେଖା ଦେଇଛେ। ଆଉ ତିନିଟା ତ ଆପଣ ଆଖିରେ ନିଜର ଦେଖିଛି ମୁଇଁ, ହଏ ତିନିଟା ନିଜର ଦେଖିଛେ। ଏଇ ଗୋଟେ ବଛଡ଼ାକେ ଖାଇଦେଲାନେ, ଗୋଟେ ଗାଈକେ ଖାଇଦେଲାନେ। ଏଇ ଆଡ଼େ କାଣା ହେବା ଯେ ଏଟା ମାଲୁମ ନି ସେ ଭାଇ। ହଁ, ଲାଗବାନି କାଁ ଆଜ୍ଞା। ସକାଳେ ସାମନେରେ ସ୍କୁଲ ବି ଅଛେ, ଆଉ ଛୁଆ ପିଲାମାନେ ଅଛେ ସବୁ। ବହୁତ ଡର ଲାଗୁଛେ, ସବୁକେ ଡର ଲାଗବା। ଆଉ ସାମ୍ନାତି ଅଛେ କି ନି, ହେଥିଲାଗି କୁହାହେଇଛି କି ଦେଖ କିଛି ବି ପ୍ରବନ୍ଧ ଗୁଟେ କର, ହେମିତି କହୁଛୁ ଭାଇ। ଆମର କାଣା କରବ ଆଜ୍ଞା, ଦେଖ କିଛି ଏତ୍କି ଅସୁବିଧା ଅଛେ। ହଁ, ନେବାର କଥା ଭାଇ, ହଁ, ବାଘକେ ଧରିକରି ନେବାର କଥା ଏଇଟା।
ଭୟ ନ କରିବାକୁ ବନ ବିଭାଗ ଆଶ୍ୱାସନା ଦେଉଥିଲେ ବି ଲୋକେ କିନ୍ତୁ ଭୟମୁକ୍ତ ହୋଇପାରୁନାହାନ୍ତି। ଘଟଣାକୁ ନେଇ ତମାମ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆଜକୁ 2 ବର୍ଷ ତଳେ ଅର୍ଥାତ୍ 2017 ମସିହା ମେ ମାସରେ ପ୍ରଥମେ ବାଘକୁ ନେଇ ହଳଦୀ ଗାଁରେ ଖେଳିଯାଇଥିଲା ଆତଙ୍କ। ପୁରା 3 ମାସ ଧରି ଭୟ ମାଡ଼ି ବସିଥିଲା ପୁରା ଗାଁକୁ। ସଞ୍ଜ ହେଲେ ତାଟି କବାଟ ପଡ଼ିଯାଉଥିଲା ପ୍ରତି ଘରେ। ଦିନବେଳେ ବି ଏକୁଟିଆ ପଦାକୁ ବାହାରିବା ପାଇଁ ଡରୁଥିଲେ ଲୋକେ, କାହିଁକିନା ବାଘ ସେତେବେଳେ ମା କୋଳରୁ ଜଣେ 4 ବର୍ଷର ଶିଶୁକୁ ଜଙ୍ଗଲ ମଧ୍ୟକୁ ଟେକି ନେଇ ତାର ଶିକାର ବନାଇଥିଲା। ପରେ ବନ ବିଭାଗ ଆଉ ଗ୍ରାମବାସୀମାନେ ବାଘ ଧରିବାକୁ ପାଳି କରି ଜଗୁଥିଲେ। ଜନ୍ତା ବସିଥିଲା ଆଉ ସିସିଟିଭି କ୍ୟାମେରା ବି ଲାଗିଥିଲା। ଆଗପଛ ହୋଇ ଜନ୍ତାରେ ପଡ଼ିଥିଲେ ଦୁଇଟି କଲରାପତ୍ରିଆ ବାଘ। ତା ପରଠାରୁ 6 ମାସ ଧରି ବାଘକୁ ନେଇ ଆଉ କିଛି ଆତଙ୍କ ନଥିଲା। ଲୋକେ ଏକଥା ମନରୁ ପାଶୋରି ଯିବା ବେଳେ ଅକସ୍ମାତ ଆଉ ଗୋଟିଏ ବାଘର ଆବିର୍ଭାବ ଘଟିଥିଲା, ଯାହାକୁ ନେଇ ପୁଣି 3 ମାସ ଯାଏ ତମାମ ଗାଁରେ ଆଲୋଡ଼ନ ଖେଳିଯାଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଞ୍ଜ ସନ୍ନିକଟ ହଳଦୀ ଗାଁ। ଗାଁକୁ ଲାଗି ଜଙ୍ଗଲ ଆଉ ପାହାଡ଼। ପାହାଡ଼ ଶିଖରରେ ଦେବୀ ମାଙ୍କ ମନ୍ଦିର। ସେଇ ଗାଁରେ ହିଁ ଆଜକୁ 2 ବର୍ଷ ତଳେ ଅର୍ଥାତ୍ 2017 ମେ ମାସରେ ଖେଳିଯାଇଥିଲା ବାଘ ଆତଙ୍କ। ସେତେବେଳେ ପ୍ରଥମ କରି କଲରାପତ୍ରିଆ ବାଘ ଗାଁ ଭିତରକୁ ପଶି ଆସିଥିବାର ଦେଖିଥିଲେ ଲୋକେ। ଭୟରେ ଦିନା କେତେ ତାଟି କବାଟ ପଡ଼ିଗଲା। ସଞ୍ଜ ହେଲେ କେହି ଆଉ ପଦାକୁ ବାହାରୁ ନଥିଲେ। ତେବେ ସେହି ବର୍ଷ ମେ ମାସ 26ରେ ପୁରା ସ୍ତବ୍ଧ ହୋଇପଡ଼ିଥିଲେ ଗ୍ରାମବାସୀ, କାହିଁକି ନା ସେଦିନ ବିଳମ୍ବିତ ରାତ୍ରିରେ ବାଘ ଗାଁ ଭିତରକୁ ପଶି ଆସି ବାହାରେ ଶୋଇଥିବା ଅବସ୍ଥାରେ ଜଣେ 4 ବର୍ଷର ଶିଶୁକୁ ମା କୋଳରୁ ଟେକି ନେଇ ପାଖ ଜଙ୍ଗଲକୁ ପଳାଇଥିଲା।
ପରେ ଜଙ୍ଗଲ ଭିତରୁ ସେ ଶିଶୁପୁତ୍ରର ଖପୁରୀ ଓ ରକ୍ତ ଭିଜା ପ୍ୟାଣ୍ଟ ମିଳିଥିଲା। ଏହାପରେ ସ୍ଥାନୀୟ ଖରିଆର ରୋଡ ପୋଲିସ ଓ ବନ୍ୟପ୍ରାଣୀ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ଘଟଣାସ୍ଥଳକୁ ପୋଲିସ କର୍ମଚାରୀ ଓ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ପହଞ୍ଚି ବାଘ ଖାଇଥିବା ସ୍ପଟ କରିଥିଲେ। ଆଉ ତାପରେ ବାଘକୁ ଧରିବା ପାଇଁ ଗାଁରେ ଜନ୍ତା ବସାଯାଇଥିଲା। ସିସିଟିଭି କ୍ୟାମେରା ଲଗାଯାଇଥିଲା। ଗାଁ ଲୋକମାନେ ବନ ବିଭାଗ କର୍ମଚାରୀଙ୍କ ସହ ଠେଙ୍ଗା ବାଡ଼ି ଧରି ପାଳି କରି ଜଗି ରହୁଥିଲେ। ଏ ଘଟଣାର ଦେଢ଼ ମାସ ପରେ ଅର୍ଥାତ୍ 2017 ଜୁଲାଇ 10 ତାରିଖ ବିଳମ୍ବିତ ରାତିରେ ହଳଦୀ ଗାଁରେ ପୁଣି ଥରେ ଦେଖିବାକୁ ମିଳିଥିଲା ବାଘର ଆତଙ୍କ। ଆଇ ନାତୁଣୀ ଏକାଠି ଗୋଟିଏ ଘର ଭିତରେ ଶୋଇଥିବା ବେଳେ ହଠାତ୍ ଦୁଇ ଜଣଙ୍କୁ ବାଘ ଆକ୍ରମଣ କରିଥିଲା, ଯାହାଦ୍ୱାରା ଦୁଇ ଜଣଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପରେ ନନ୍ଦନକାନନରୁ ତିନୋଟି ଜନ୍ତା ଆଣି ବାଘକୁ ଧରିବା ପାଇଁ ଉଦ୍ୟମ କରାଯାଇଥିଲା। ଶେଷରେ ଜନ୍ତାରେ ପଡ଼ିଥିଲା ସେହି ବାଘ, ଯାହାକୁ ଶଙ୍କର ନାମରେ ପରେ ନନ୍ଦନକାନନରେ ରଖାଯାଇଛି। ଇତିମଧ୍ୟରେ ବାଘ ଆକ୍ରମଣରେ ମୃତ ଛଗନ ପରିବାରକୁ 3 ଲକ୍ଷ ଟଙ୍କାର ଚେକ୍ କ୍ଷତିପୂରଣ ବାବଦକୁ ଦିଆ ବି ସରିଛି। ତାପରେ ପୁଣି ଥରେ ଗତବର୍ଷ ସେପ୍ଟେମ୍ବର ମାସରେ ବାଘ ଆତଙ୍କ ସେହି ହଳଦୀ ଗାଁରେ ଦେଖିବାକୁ ମିଳିଥିଲା। ଇଏ ଥିଲା ଆଉ ଗୋଟିଏ ବାଘ, ଯିଏ ଶୋଇଥିବା ଦୁଇ ଶିଶୁଙ୍କୁ ଆକ୍ରମଣ କରିବାକୁ ଯାଉଥିଲା। ମାତ୍ର ଦୁଇ ଶିଶୁଙ୍କ ଭାଗ୍ୟ ତେଜ ଥିବାରୁ ସେମାନେ ବାଘ ଆବୁଡ଼ରୁ ବର୍ତ୍ତି ଯାଇଥିଲେ। କାରଣ ବାଘ ଆକ୍ରମଣ ଉଦ୍ୟମ କଲାବେଳକୁ କୁକୁର ଜୋରରେ ଭୁକୁଥିଲା। ପରିବାର ଲୋକେ ଏକ ହାଲୁକା ଲାଲ ରଙ୍ଗର ବାଘ ଦେଖି ଭୟଭୀତ ହୋଇଯାଇଥିଲେ। ତାପରେ ହଳଦୀ ଗାଁରେ ବାଘର ଆତଙ୍କ ନେଇ ଆଉ କିଛି ନଥିଲା। ସ୍ୱାଭାବିକ ଭାବେ ଚାଲିଥିଲା ହଳଦୀ ଗାଁର ଲୋକମାନଙ୍କର ଜୀବନଯାତ୍ରା। ଏବେ ଏସବୁ ଘଟଣା 2 ବର୍ଷ ପରେ ପୁଣି ହଳଦୀ ଗାଁରେ ବାଘର ଆତଙ୍କ ଆଉ ଭୟର ବାତାବରଣ। ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଶ୍ରୀ ମନୋଜ ଦାସଙ୍କ ଏକ ଚମତ୍କାର ଗଳ୍ପ ବ୍ୟାଘ୍ରାରୋହଣ। ରାଜାଙ୍କ ବଗିଚାରେ ବସାଯାଇଥିବା ଫାଶରେ ପଡ଼ିଯାଇଛି ମହାବଳ ବାଘଟିଏ। ବଗିଚାର ମାଳିଠାରୁ ଆରମ୍ଭ କରି କଟୁଆଳ, ସେନାପତି ଓ ମନ୍ତ୍ରୀଙ୍କ ଯାଏ ସମସ୍ତେ ନିଜ ନିଜର ବାହାଦୁରୀ ନେବାକୁ ବ୍ୟଗ୍ର। ସଭିଙ୍କ ମୁହଁରେ ଗୋଟିଏ କଥା, ସେଇମାନେ ହିଁ ବାଘ ଫାଶରେ ପଡ଼ିବା ଶ୍ରେୟର ପ୍ରାପକ। ରାଜା ପଞ୍ଜି ଘୋଷଣା କରୁଛନ୍ତି ବାଘ ଉପରେ ରାଜାର ହିଁ ଏକାନ୍ତ ଅଧିକାର, ତେଣୁ ରାଜକୁମାର ହିଁ ବାଘ ପିଠିରେ ବସି ବ୍ୟାଘ୍ରାରୋହଣ କରିବେ। ସେୟା ବି ହେଇଛି। ଆଉ ତାପରେ କ'ଣ ଘଟିଥିବ ତାହା ସହଜେ ଅନୁମେୟ। ହେଲେ ହଳଦୀ ଗାଁରେ ଏବେ ପୁଣି ଯେଉଁ ବାଘର ଆବିର୍ଭାବ କଥା କୁହାଯାଉଛି, ସେ ବାଘକୁ ନେଇ ସେମିତି କିଛି ଶଙ୍କା ନାହିଁ ତ? ବର୍ଷକ ତଳେ ଯେମିତି ଆଉ ଗୋଟିଏ ବାଘ ଏଇ ଗାଁ ଭିତରକୁ ଆସି ମା କୋଳରୁ ଗୋଟେ 4 ବର୍ଷର କଅଁଳା ପିଲାକୁ ଉଠେଇ ନେଇଥିଲା, ସେମିତି ଆଗକୁ କିଛି ଅଘଟଣ ଘଟିବ ନାହିଁ ତ? ଏମିତି ଏବେ ଶଙ୍କା ଓ ସନ୍ଦେହରେ ହଳଦୀ ଗାଁର ବାସିନ୍ଦା। ହଳଦୀ ଗାଁ ସନ୍ନିକଟ ସେଇ ନିର୍ଦ୍ଦିଷ୍ଟ ପାହାଡ଼ ପାଖରେ ଦେଖାଦେଉଛି ବାଘ, ଯେଉଁଠି ଅଛି ଦେବୀ ମାଙ୍କ ମନ୍ଦିର। ସେ ସମାନ ଜାଗାରୁ ଆଗରୁ ଏକାଧିକ ଥର ବାଘ ଠିଆ ହୋଇଥିବାର ଆଉ ବୁଲୁଥିବାର ଦେଖିଛନ୍ତି ଲୋକେ। ତେଣୁ ଲୋକଙ୍କ ମନରେ ଏଥର ଆତଙ୍କ ସହ କିଛି ବିଶ୍ୱାସ ଆଉ ଭାବପ୍ରବଣତା ବି ଯୋଡ଼ି ହୋଇଯାଇଛି। ଏହା ଦେବୀ ମାଙ୍କ ମହିମା ହୋଇଥାଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ଘଟଣା ଯାହା ହେଇଥାଉ ନା କାହିଁକି, ସବୁଠି ସତର୍କ ଆଉ ସାବଧାନତାର କଥା, ସଚେତନତାର କଥା, ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବାର କଥା, ଏମିତି ଆଶ୍ୱାସନା ଆଉ ଭରସା ଦେଇଛି ବନ ବିଭାଗ। ହେଲେ 2 ବର୍ଷ ତଳର ସେଇ ଆତଙ୍କ ହଳଦୀ ଗାଁର ଅଧିବାସୀମାନଙ୍କ ମନକୁ ଆସିଲେ ପୁଣି ମାଡ଼ି ଆସୁଛି ଅଜଣା ଭୟ। ଏ ବାଘ ସେଇ ବାଘ ଭଳି କିଛି ଅଘଟଣ ଘଟେଇବ ନାହିଁ ତ? ଅନେକଙ୍କ ମୁହଁରେ ଏମିତି ଏବେ ସନ୍ଦେହ, ଏମିତି ଏବେ ଶଙ୍କା।
ବାଘକୁ ନେଇ ହଳଦୀ ଗାଁରେ କିଛି ବିଶ୍ୱାସ, କିଛି ଆତଙ୍କ, କିଛି ଭୟ, କିଛି ଭାବପ୍ରବଣତା। କାହିଁକି ନା ଗାଁ ମୁଣ୍ଡ ପାହାଡ଼ ଉପରେ ଥିବା ମା ଶାରଦାଙ୍କ ମନ୍ଦିର ନିକଟରେ ବୁଲୁଛି ବାଘ। ପୂର୍ବରୁ ବି ସମାନ ସ୍ଥାନରେ ଆଉ ଗୋଟିଏ ବାଘକୁ ଦେଖିବାକୁ ମିଳିଥିଲା। ତେଣୁ ବାଘ ସହ ମନ୍ଦିରର କିଛି ଲିଙ୍କ ନାହିଁ ତ? ଏସବୁ ମାଙ୍କ ମହିମା ନୁହେଁ ତ? ଏମିତି ବି ହେଉଛି ଚର୍ଚ୍ଚା।
ସେ ଟାଇମ୍ରେ ବି ଦୁଇଟା ବାଘ ଯେନ୍ ଜନ୍ତାରେ ଧରା ହେଇଥିଲା, ହେ ଟାଇମ୍ରେ ବି ସେ ମନ୍ଦିର ସାମ୍ନା ମନ୍ଦିର ପାଖରେ ବସୁଥିଲା। ଆଜି ବି ମନ୍ଦିର ଦ୍ୱାରେ ବସିଥିଲା। ମୁଁ ଫାଷ୍ଟ ଦେଖିଲି ଆରୁ ସବୁ ଲୋକକେ କହିଲି ଯେ ଆସିକରି ଦେଖିଲେ 30 ଜଣ ନାଇଁ ହେଲେ ବି 30 ଜଣ ପାଖାପାଖି ଆସିକରି ଦେଖିଛନ୍। ଗାଁରେ ମା ଶାରଦାଙ୍କ ପୂଜା ହେଇଛି। ମାଙ୍କର ତ ବାହନ ସବୁବେଳେ ବାଘ ବାହନ କହିବାଟା ବାକି, କିନ୍ତୁ ଖାଲି ଚୈତ ନବରାତ୍ରିରେ ହଉଛେ, ତାର କୁଆଁର ନବରାତ୍ରିରେ ହଉଛେ, ଯେନ୍ ପର୍ବ ଦିନରେ ହଉଛେ।
କାହିଁକି ନା ଲୋକେ କହୁଛନ୍ତି ଶାରଦା ହେଉଛନ୍ତି ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ମା ଦୁର୍ଗାଙ୍କ ଅନ୍ୟ ନାମ ଶାରଦା। ମା ଦୁର୍ଗାଙ୍କ ବାହନ ବାଘ ହୋଇଥିବାରୁ ଏଠାରେ ବାଘ ଦେଖାଯାଉଥିବା ଲୋକଙ୍କ ମନରେ ବିଶ୍ୱାସ ବସା ବାନ୍ଧିଛି। ତେବେ ଏହି ତୃତୀୟ ବାଘକୁ ନେଇ ଖାଲି ଯେମିତି ଚର୍ଚ୍ଚା କି ବିଶ୍ୱାସ ଦେଖାଦେଇଛି ସେ କଥା ନୁହେଁ, ଆତଙ୍କ ବି ଖେଳିଯାଇଛି ଗାଁରେ। କାହିଁକି ନା ଏବେ ପୁଣି ଥରେ ଗାଁ ନିକଟରେ ଗୋଟିଏ ବାଘ ବୁଲୁଥିବା ଲୋକେ ଦେଖିବା ସହ ବାଘର ଫଟୋ ବି ଉଠାଇଛନ୍ତି। ଆଉ ଏନେଇ ବନ ବିଭାଗକୁ ଜଣାଇଛନ୍ତି ବି ଗ୍ରାମବାସୀ।
बाघ देखिन अतका दिन नहीं दिखत रहिसे, एक साल पहले खा रहिस लइका ला, अब आज फिर पहली बार दिखिस हे। हाँ, डर लागत है नी, लोग लइका मन ला नहीं जान देथे ना, छोटे छोटे लइका मन ला माँ मन सन जात है, बड़े सन जात है, वो घनी ले डरात है नहीं पहले ले।
ଏବେ ପୁଣି ଥରେ ଭୟ ଆଉ ଶଙ୍କାରେ ସତେ ଯେମିତି ନୀରବି ଯାଇଛି ହଳଦୀ ଗାଁର କୋଳାହଳମୟ ପରିବେଶ। ପୂର୍ବରୁ ଏହି ଗାଁ ନିକଟରେ ବସାଯାଇଥିବା ଯନ୍ତାରେ ଦୁଇଟି ବାଘକୁ ଧରାଯାଇ ନନ୍ଦନକାନନ ଅଣାଯାଇଥିଲା। ଏହାପରେ ବି ମଝିରେ ମଝିରେ ପାହାଡ଼ରୁ ବାଘରଡ଼ି ଶୁଣିବାକୁ ମିଳୁଥିଲା ବୋଲି କହୁଥିଲେ ହଳଦୀ ଗାଁର ଲୋକେ।
कुछ दिन पहले भी एक बाघ पकड़ाया था, उस समय भी हमने डिमांड किया था। यहाँ पे 4-5 बाघ है, लेकिन फॉरेस्ट वाले इसमें बिल्कुल ध्यान नहीं दे रहे हैं और पूरे गांव वाले भयभीत हैं। कब कहाँ किसके साथ क्या होगा पता नहीं। पहले भी हम इस गांव के एक बच्चे को खो चुके हैं।
ଯାହାକୁ କର୍ଣ୍ଣପାତ କରୁନଥିଲା ବନ ବିଭାଗ। ଏବେ ଜଣେ ଯୁବକଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି ଏହି ତୃତୀୟ ବାଘର ଫଟୋ। ଯେଉଁ ଫଟୋକୁ ବନ ବିଭାଗକୁ ଦେଖାଇ ଦିଆଯାଇଛି। ଏହାପରେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ କହିଛି।
ଗାଁ ବାଲେ ତ ଆମକୁ ଖବର ଦେଲେ ବାଘ ଦେଖିଲା ପରେ ଯେ ସେମାନେ ଫଟୋ ଫୁଟା ଉଠେଇକରି ଛାଡ଼ିଲେ। ଆମର ତ ଏଇଟା ଆଗରୁ ପ୍ରୋଟେକ୍ସନ୍ କରାହେଉଛି, ଗାର୍ଡ଼ ଅଛି, ୱାଚର୍ ମାନେ ଅଛନ୍, ସବୁ ପ୍ରୋଟେକ୍ସନ୍ ୱାଚର୍ ମାନେ ଆଉ ଦେଖାଦୁଖି କରୁଛନ୍। ଯଦି କିଛି ଏମିତି ଇଏ ଆଭାସ ହୁଏ ବେଲେ ଆମେ ରାତି ସାରା ପ୍ରୋଟେକ୍ସନ୍ ଦେବୁ।
ତେବେ ଏହି ତୃତୀୟ ବାଘଟି ଯେପରି କାହାର କିଛି କ୍ଷତି ନ ଘଟାଏ ସେଥିପ୍ରତି ବନ ବିଭାଗ ପଦକ୍ଷେପ ନେବା ସହ ଲୋକେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ଦର୍ଶକ ବନ୍ଧୁ, ସବୁବେଳେ ସତର୍କ ଆଉ ସାବଧାନ ରୁହନ୍ତୁ। ହିଂସ୍ର ବିଷଧର ଜୀବଜନ୍ତୁଙ୍କ ଠାରୁ ନିରାପଦ ଦୂରତ୍ୱ ରକ୍ଷା କରନ୍ତୁ। ସେମାନଙ୍କୁ କେବେ ବି ଦୂରରୁ ହେଉ କି ପାଖରୁ ହେଉ ଆଘାତ ପହଞ୍ଚେଇ ଉତ୍ତ୍ୟକ୍ତ କରନ୍ତୁ ନାହିଁ। ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଆଉ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଗୁଜବରେ ମାତି ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ। ସତର୍କ ଆଉ ସାବଧାନ ରହିପାରିଲେ ଭୟ ରହିନି କି ବିପଦ ଆସିବନି। ଗଛଟିଏ ଲଗାନ୍ତୁ ଆଉ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଜଳ ସଂରକ୍ଷଣ ଆଉ ପ୍ରଦୂଷଣମୁକ୍ତ ପରିବେଶ ଦିଗରେ ସଭିଙ୍କ ଉଦ୍ୟମ ରହୁ। ଗୋଟିଏ ସୁସ୍ଥ ଆଉ ସୁନ୍ଦର ସମାଜ ଜୀବନର ଆଶା ସହ ଖବରଦାରକୁ ଆଜି ଏଠି ରଖୁଛୁ। ନମସ୍କାର।